ଜନ୍ମଦିନରେ ରକ୍ତଦାନ ଶିବିର ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର କେଞ୍ଜିରିଆପାଲି ପଞ୍ଚାୟତ ଅନ୍ତର୍ଗତ କଦଳୀପାଲିର ପବିତ୍ର କମ୍ପଙ୍କ ଝିଅ ସୃଷ୍ଟି ସ୍ୱରୂପା ଜନ୍ମଦିନରେ ଏକ ରକ୍ତଦାନ ଶିବିର ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ରକ୍ତଦାନ ମହତ୍ଵ ଦାନ। ଏ ଦାନ ଅନେକ ଲୋକଙ୍କ ଜୀବନ ରକ୍ଷା କରିପାରିବ। ଏହି ମହତ୍ଵ କାର୍ଯ୍ୟକୁ ପାଥେୟ କରି ପବିତ୍ର କମ୍ପ ନିଜର ଝିଅଙ୍କ ଜନ୍ମଦିନରେ ଏକ ନିଆରା ପ୍ରୟାସ କରି ବେଶ ଆନନ୍ଦ ଅନୁଭବ କରୁଛନ୍ତି। ଉପାନ୍ତ ଗ୍ରାମରେ ଝିଅ ଜନ୍ମ ପରଘରକୁ କରିବା ବେଳେ ନିଜ ଗ୍ରାମ ତଥା ନିଜ ଅଞ୍ଚଳର କେତେକ ବୃଦ୍ଧା ଓ ବୃଦ୍ଧମାନଙ୍କ ଆଖିର ଚିକିତ୍ସା ସକାଶେ ସେ ପ୍ରଚେଷ୍ଟା କରିଛନ୍ତି। ପ୍ରତି ଜନ୍ମଦିନରେ କିଛି ସମାଜକୁ ସେବା କରିବେ ବୋଲି ପବିତ୍ରଙ୍କର ଏପରି ମାନବିକତା ଆଜିର ଆଧୁନିକ ଯୁଗରେ ଏକ ଉଦାହରଣ ସୃଷ୍ଟି କରିଛି। ଏ କାର୍ଯ୍ୟକ୍ରମରେ ପବିତ୍ରଙ୍କ ସହିତ ଅନ୍ୟାନ୍ୟ ଗ୍ରାମର ସାଥୀ 21 ଜଣ ରକ୍ତଦାନ କରିଥିଲେ। ସେହିପରି ମହାନଦୀ ନେତ୍ର ଚିକିତ୍ସାଳୟ ସହାୟତାରେ 70 ଜଣ ରୋଗୀ ଆଖି ପରୀକ୍ଷା କରି 13 ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ନିକଟସ୍ଥ ମହାନଦୀ ନେତ୍ର ଚିକିତ୍ସାଳୟକୁ ଅଣାହୋଇଛି। ସୃଷ୍ଟି ସ୍ୱରୂପା ଜନ୍ମଦିନର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, ଅଞ୍ଜନ ପ୍ରଧାନ, ଜାତ ପ୍ରଧାନ, ଚୈତନ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହାୟତା କରୁଥିଲେ। ଜିଲ୍ଲା ରକ୍ତ କେନ୍ଦ୍ର ତରଫରୁ ଡାକ୍ତର ଅମିତ ମୁଦୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଟେକ୍ନିସିଆନ ଟିଟୁ ଭୋଇ, ଜଗତ ଦରୱାନ, ମୁନ୍ନା ନାୟକ, ମହାନଦୀ ନେତ୍ର ଚିକିତ୍ସାଳୟର ଧର୍ମରାଜ ନାୟକ, ପୂଜାରାଣୀ ମେହେର, ଦିବ୍ୟଜ୍ୟୋତି ମିଶ୍ର ପ୍ରମୁଖ ଚକ୍ଷୁ ପରୀକ୍ଷା ଶିବିର ପରିଚାଳନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।